ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ଆମର ମାନେ ବ୍ୟାଙ୍କକରେ 6 ନମ୍ବର ଦିନ। ଆଉ ଆଜିକା ଦିନରେ ଆମେ ଯାଉଛୁ ଏଠିକାର ଗୋଟେ ଫେମସ୍ ମାର୍କେଟ, ଯେଉଁଟାକି କୁହାଯାଏ ଚାଇନା ମାର୍କେଟ। ଆଉ ସେଇଟା ଆମକୁ ଗଲା ମାନେ ଆମକୁ ଗୋଟେ ଯେମିତି ଲାଗିବ କି ଆମେ ଚାଇନାରେ ଅଛୁ ପରି। ଆଉ ବର୍ତ୍ତମାନ ମୁଁ ଅଛି ଏଇଟା ବ୍ୟାଙ୍କକ୍ ସିଟିରେ। ଆଉ ଦେଖନ୍ତୁ, ସିଟିଟା ପୁରା ବହୁତ ହି ରୋମାଞ୍ଚକର ସିଟି, ମାନେ କି ମୋ ଝାକାସ ଅଛି, ଏକ ନମ୍ବର ଅଛି। ଏଇଟା ହେଉଛି ଆମ ରାତି ସମୟରେ ବ୍ୟାଙ୍କକ୍ ସିଟିର କିଛି ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ଯାଉଛୁ ଚାଇନା ମାର୍କେଟ। ଆଉ ଦେଖନ୍ତୁ ତାଙ୍କର ବୁଦ୍ଧିଷ୍ଟ ମନେଷ୍ଟରୀ, ଯେଉଁଟାକି ବୌଦ୍ଧ ଭଗବାନଙ୍କର ମନ୍ଦିର ଗୁଡ଼ା କେତେ ଖତରନାକ ଦିଶୁଛି। ଆଉ ଆମର ସେଇ ଦେଇକରି ଏମିତି ଫ୍ଲାଇଟ୍ ସବୁ ଉଡ଼ୁଛି, ଏମିତି ଏମିତି ଗୋଟେ ଫ୍ଲାଇଟ୍ ସବୁ ଉଡ଼ୁଛି। ବ୍ୟାଙ୍କକ୍ ଭିତରେ ବୁଲାବୁଲି କଲାବେଳେ ମାନେ ଆମକୁ ଲାଗୁନାହିଁ କି ଆମେ ଗୋଟେ ମାନେ ବ୍ୟାଙ୍କକ୍ରେ ଅଛୁ, ଚାଇନାରେ ଅଛୁ ନା କେଉଁ ଦେଶରେ ଅଛୁ କି ଜାପାନରେ ଅଛୁ କି ଜାଣି ହେଉନି। ଆଉ ଦେଖନ୍ତୁ, ସେଇଟା ଗୋଟେ ତାଙ୍କର ବୁଦ୍ଧିଷ୍ଟ ମନେଷ୍ଟରୀ। ଆଉ ଏଠି ଆମର ପୂଜା ହେଉଛି ଭଗବାନ ବିଷ୍ଣୁ। ଦେଖ, ମିଛ କହୁଛ, ଦେଖ, ଏଠି ଆମର ପୂଜା ପାଉଛନ୍ତି ଭଗବାନ ବିଷ୍ଣୁ। ଆଉ ଏଠିକାର ପୂଜାରୀମାନେ ଦେଖିବା ପାଇଁ କିଏ କିଏ ପଡ଼ିବ ଯେ ଏଠିକାର ପୂଜାରୀମାନେ ଆମର ଦେଶର। ଆଉ ଦେଖନ୍ତୁ, ଏଇଟା ହେଉଛି ଲେଖା ହେଇଛି ବିଷ୍ଣୁ ଟେମ୍ପଲ୍। ଦେଖନ୍ତୁ, ଓଁ ଲେଖା ହେଇଛି। ଆମର ପୁରାପୁରି ଭଗବାନ ଆମର ବିଷ୍ଣୁ ଅଛନ୍ତି। ଦେଖନ୍ତୁ, ଏଇଟା ବର୍ତ୍ତମାନ ମନ୍ଦିର ଭିତରକୁ ପଶିଯାଇଛି। ଆଉ ଏଠି ଆମର ମାନେ ହିନ୍ଦୀ ଭାଷାରେ ଲେଖା ହେଇଛି ମନ୍ତ୍ର କିଛି, ଆଉ କିଛି ଭାଷା ଅଛି ଆମର ଏଠି ୟାଙ୍କର ଥାଇ ଭାଷାରେ। ଆଉ ଦେଖନ୍ତୁ, ଭଗବାନ ବିଷ୍ଣୁ ଆଉ ଆମର ଅଛନ୍ତି, ସାପ ଫାପ କରାହେଇଛି, ଉପରେ ଲେଖା ହେଇଛି। ଆଉ ଏପଟେ ଭୋଗ ଫୋଗର ସବୁ ବ୍ୟବସ୍ଥା ଅଛି। ଆଉ ଏଇଟା ହାତୀ ବି ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଭଗବାନ ବିଷ୍ଣୁ। ଆମର ଥାଇଲାଣ୍ଡ ଦେଶରେ ଆସିକିରି ଭଗବାନ ବିଷ୍ଣୁଙ୍କୁ ଏଠି ମାନେ ପୂଜା ସବୁ କରୁଛନ୍ତି, ଯାହାକି ବହୁତ ବଢ଼ିଆ ଖୁସିର କଥା। ଧନ୍ୟବାଦ ଭୈୟା, ଧନ୍ୟବାଦ, thank you. ଏଇ ଆମର ବ୍ୟାଙ୍କକ୍ ସହର ଆମକୁ ଯେତିକି ଯେତିକି ଆମେ ବୁଲୁଛୁ, ଆମକୁ ସେତିକି ସେତିକି ପୁରା ରୋମାଞ୍ଚକର କରିଦେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଦେବ ମନ୍ଦିର, ଯେଉଁଟାକି ଭାରତ ବିଦ୍ୟାଳୟ ଲେଖା ହେଇଛି। ଆଉ ଏଠି ଆମର ଗୋଟେ ବ୍ୟାଙ୍କକରେ ହିନ୍ଦୁ ସମାଜ ଲୋକ ସବୁ ଅଛନ୍ତି। ଦେଖନ୍ତୁ କି ଲେଖା ହେଇଛି ଏଇଟା ଦେବ ମନ୍ଦିର, ତାଙ୍କର ଥାଇ ଭାଷା ଲେଖା ହେଇଛି। ଆଉ ଲେଖା ହେଇଛି ଭାରତ ବିଦ୍ୟାଳୟ। ଏଇଟା ଗୋଟେ ଆମର ଅଛି ଭାରତ ବିଦ୍ୟାଳୟ। ଏଇଟା ସ୍କୁଲଟା ନା କିଟା ଆମକୁ ଓ ମନ୍ଦିରଟା ଏଇଟା। ୱା, ଦେବ ମନ୍ଦିର ଲେଖା ହେଇଛି। ଆଉ ଲେଖା ହେଇଛି ଦେଖନ୍ତୁ, ଏଇଟା ହିନ୍ଦୁ ସମାଜ ଲେଖା ହେଇଛି, ହିନ୍ଦୁ ସମାଜ। ଏଇଟା ହେଉଛି ଏମିତି ଏଣ୍ଟ୍ରି ଗେଟ୍ ଅଛି। ଆଉ ଏଇଟା ଆମର ବୋଧେ ସ୍କୁଲଟା ନା କ'ଣ? ଏଇଟା ହେଉଛି ଗୋଟେ ସ୍କୁଲଟା, ଯେଉଁଟାକି ଆମର ଦେବ ବିଦ୍ୟାଳୟ ଲେଖା ହେଇଛି। ଆଉ ଏଠି ଆମର ସଂସ୍କୃତ ମାନେ ଭାଷାରେ, ଆମର ହିନ୍ଦୀ ଭାଷାରେ ସବୁ ମନ୍ତ୍ର ସବୁ ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି ଦେବ ମନ୍ଦିର, ଶ୍ରୀ ଦେବ ମନ୍ଦିର। ଆଉ ଏଠି ଗୋଟେ ଆମ ଛୋଟ ଭଗବାନଙ୍କର ମୂର୍ତ୍ତିରେ କ'ଣ ପୂଜା କରାହେଉଛି। ଏଇଟା କ'ଣ ମୂର୍ତ୍ତି ମୁଇଁ କହିପାରିବାରନି, କିନ୍ତୁ ଛୋଟ ମୂର୍ତ୍ତି ପୂଜା କରାହେଉଛି। ଆଉ ସେଇଠି ଆମର ମାତା ସରସ୍ୱତୀଙ୍କର ମୂର୍ତ୍ତି ସବୁ ପୂଜା ହେଉଛି। ଆଉ ଏଠି ସ୍ୱସ୍ତିକ ଚକ୍ର ଫକ୍ର ସବୁ କରାହେଇଛି। ଭିତରେ ମାତା ସରସ୍ୱତୀଙ୍କର ପୁରା ମୂର୍ତ୍ତି, ପୁରା ମାର୍ବଲ ମୂର୍ତ୍ତି ଅଛି। ଆଉ ଲେଖା ହେଇଛି ଏଠି ଓଁ ଶ୍ରୀ ମା ସରସ୍ୱତୀ ନମଃ, ମା ସରସ୍ୱତୀ ବିଦ୍ୟା और କଲା କି ଦେବୀ ହେ। ମାନେ ହିନ୍ଦୀ ଭାଷାରେ ସବୁ ଲେଖା ହେଇଛି, ଯାହାକି ବହୁତ ବଢ଼ିଆ। ଏଠି ଆମର ଛୁଆମାନଙ୍କ ପାଇଁ ଆମର ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ଯେଉଁଟାକି ଛୁଆମାନେ ସବୁ ସାନ ସାନ ଛୁଆମାନେ ପଢ଼ୁଛନ୍ତି। ଆଉ ଛୁଆମାନେ ସବୁ ଏଠି ଦୋଳି ସବୁ ଝୁଲନ୍ତି ସବୁ, ଦେଖନ୍ତୁ। ଆଉ ଏମିତି ଆମର ମନ୍ଦିର, ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକିରି। ଆମର ମାନେ ସୁଦୂର ଭାରତରୁ ଥାଇଲାଣ୍ଡରେ ଆମର ଏମିତି ମାନେ ହିନ୍ଦୁ ସ୍କୁଲ ଅଛି, ଯାହାକି ବହୁତ ଗର୍ବର କଥା। ଏଇ ଭିତରେ କିରି ଆମ ତିନି ମହଲା ବାଲା ବିଲ୍ଡିଂ ଅଛି। ଆଉ ସବୁ ବିଲ୍ଡିଂ ସାମ୍ନାରେ ମାନେ ଆମର ଲେଖା ହେଇଛି, ମାନେ କେଉଁ କେଉଁ ମାନେ ଡୋନେଟ୍ ସବୁ କରିଥିଲେ ସେଇ ଟାଇମ୍ରେ, ତାଙ୍କର ସବୁ ନାଁ ଲେଖା ହେଇଛି, ତାଙ୍କ କକ୍ଷ ସବୁ ନାଁ ଲେଖା ହେଇଛି। ଆଉ ମାନେ ପତାକା ଫତାକା ସବୁ ଲାଗିଛି। ଭିତରେ ଓଁ ଲେଖା ହେଇଛି, ଦେଖନ୍ତୁ, ଓଁ ଲେଖା ହେଇଛି। ଆଉ ସିଆଡ଼େ ବର୍ତ୍ତମାନ ପୂଜା ଫୂଜି ସବୁ ଚାଲିଛି। ଆଉ ଏଇଟା ହେଉଛି ଆମର ଥାଇଲାଣ୍ଡର ହିନ୍ଦୁ ମନ୍ଦିରର ଗୋଟେ ହିନ୍ଦୁ ସ୍କୁଲ, ଯେଉଁଟାକି ମାନେ ବହୁତ ବଢ଼ିଆ। ଏଠି ଛୁଆମାନେ ସବୁ ଖେଳା ବୁଲା ପାଇଁ ସବୁ ଅଛନ୍ତି। ଆଉ କିଛି ଆମର ମାନେ ଇଣ୍ଡିଆନର କିଛି ସାର୍ ମାନେ ବି ଅଛନ୍ତି, ଯେଉଁମାନେ କି ସବୁ ବସିକିରି ଫୋନ୍ ଫାନ୍ରେ କଥା ହେଉଛନ୍ତି। ଆଉ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଅଛି ଦୁଇଟା ହିନ୍ଦୁ ପତାକା, ଆଉ ମଝିରେ ଅଛି ଆମ ଥାଇଲାଣ୍ଡ ଦେଶର ପତାକା। ଦେଖନ୍ତୁ, ୱାଓ। ଥାଇଲାଣ୍ଡରେ ରହୁଥିବା ସବୁ ଆମର ହିନ୍ଦୁ ଲୋକମାନେ ତାଙ୍କର ଛୁଆମାନଙ୍କ ପାଇଁ ଗୋଟେ ହିନ୍ଦୁ ସ୍କୁଲ ସବୁ କରୁଛନ୍ତି, ଯାହାକି ବହୁତ ବଢ଼ିଆ। ଆଉ ଆକୁ ଦେଖି ଯାଇ ଦେଖିବା କ'ଣ କ'ଣ ସବୁ ଅଛି। ଏବେ ଆମେ ପହଞ୍ଚିଗଲୁ ଚାଇନାରେ। ଦେଖନ୍ତୁ, ଏଇଟା ଚାଇନା। ଏଇଟା ଚାଇନା ନୁହେଁ, ଏଇଟା ହେଉଛି ଆମର ମିନି ଚାଇନା, ଯେଉଁଟାକି ଅଛି ଆମର ବ୍ୟାଙ୍କକରେ। ଆଉ ଏଇଟା ତାର ରାସ୍ତାଟା। ବର୍ତ୍ତମାନ ଆମେ ଯାଉଛୁ ଆଉ ଦେଖିବୁ କ'ଣ କ'ଣ ସବୁ ସାମାନ ସବୁ ସେଠି ମିଳୁଛି। ଆମର ହଷ୍ଟେଲରୁ ଆମେ ଚାଲି ଚାଲି ପାଖାପାଖି 2ରୁ 3 କିଲୋମିଟର ସବୁ ଆଇଲୁଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଆମର ମିନି ଚାଇନା। ସେଇ ଉପରେ ପୁରା ଚାଇନିଜ ଭାଷା ସବୁ ହୋର୍ଡ଼ିଂ ଲେଖା ହେଇଛି। ଆଉ ଆମକୁ ଟିକେ ଆଉ ଟିକେ ଆଗକୁ ଗଲେ ଚାଇନା ମାର୍କେଟ ପୁରା ମିଳିଯିବ।
ତ ଏବେ ମୁଁ ପହଞ୍ଚିଗଲି ଆମର ଚାଇନା ମାର୍କେଟରେ, ଯେଉଁଠି ଆମେ ଦେଖିବାକୁ ମିଳିବ ଆମକୁ ପୁରା ବିଭିନ୍ନ ଚାଇନିଜ ଲୋକ ସାଙ୍ଗରେ ଆମର ଫରେନର ମାନେ। ଆଉ ଏଇଠି ଦେଖିବା ପାଇଁ ମିଳିବ ଆମକୁ ଅକ୍ଟୋପସ୍ ଖାଉଥିବା ଲୋକ ସବୁ। ଏବେ ଆମେ ଦୁଇଟା ତରଭୁଜ ଖାଇମୁ, ଯେଉଁଟାକି ଆମକୁ 50 ବା 100 ଟଙ୍କା ନେବ, ଯାହାକି ଯାହାର ମୂଲ୍ୟ 300 ଟଙ୍କା। ଆଉ ଏଇ ମାର୍କେଟରେ ପୁରା ଫରେନର। ଗୋଟେ ହେଉଛି ଆମର ବ୍ୟାଙ୍କକର ଖାଉସାନ ରୋଡ଼, ତାପରେ ହେଲା ଏଇଠି। ଆଉ ଆଗ ପଟେ ଅଛି ଆମର ମେନ୍ ଚାଇନା ମାର୍କେଟଟା। ଆମେ ଆଗ ପଟେ ଯିବୁ। ବର୍ତ୍ତମାନ ମୁଁ ଅଛି ଏଟା ଆମର ଚାଇନା ଟାଉନ୍, ଯେଉଁଟାକି ଗୋଟେ ବ୍ୟାଙ୍କକର ଗୋଟେ ନମ୍ବର ୱାନ୍, ମାନେ କାଣା ସେଇ ଭିତରୁ ଟାଉନ୍ ଗୋଟେ। ଆଉ ଏଇ ଟାଉନ୍ଟା ବହୁତ ଫେମସ୍। ଆଉ ଦେଖନ୍ତୁ, ଏଇ ଚାଇନା ଟାଉନ୍ରେ ଆମର ଏଠି 99% ସବୁ ଫରେନର୍, ଆଉ ଆମେ ବି ଏଇଠି ଫରେନର୍। ଆଉ ଯେତେ ଦେଖିବ ଗୋରା ଗୋରା ଲୋକ ସବୁ ଏଠି ଆମର। ଆଉ ଏଠି ଆମର ଚାଇନିଜ୍ ଲୋକମାନେ ବି ଏଠିକୁ ଆସିଛନ୍ତି ସବୁ ବୁଲିବା ପାଇଁ ଚାଇନା ଟାଉନ୍କୁ। ସବୁ ଜାଗାରେ ଆମର ଲାଗିଛି ଥାଇଲାଣ୍ଡର ପତାକା, ଆଉ ଆମର ଚାଇନାର ସବୁ ଲେଖା ହେଇଛି। ଏଇଟା ହେଉଛି ଆମର ଚାଇନା ଟାଉନ୍। ଆଉ ଏଠିକାର ଆମର ଲୋକାଲ ସବୁ ଫୁଡ଼୍ ବିକ୍ରି ହେଉଛି। ଆମେ ଡଷ୍ଟବିନ୍ରେ ମଇଳା ପକେଇଲୁ, ବହୁତ ବଢ଼ିଆ କଥା। ଆଉ ଲୋକାଲର ଫୁଡ଼୍ ସବୁ ବିକ୍ରି ହେଉଛି। ଦେଖନ୍ତୁ କ'ଣ କ'ଣ ସବୁ ଫୁଡ଼୍ ସବୁ ଆମର ବିକ୍ରି ହେଉଛି, ଯାହାକି ଆମେ ନାଁ ସବୁ ଜାଣିନୁ। କିନ୍ତୁ ଏଠି ଦେଖନ୍ତୁ, ଚାଇନାର କ'ଣ କ'ଣ ସବୁ ଖାଇବା ସବୁ ମିଳେ, ସବୁ ବିକ୍ରି ହେଉଛି। ଏଇ ଜାଗାରେ ଆମର ଅକ୍ଟୋପସ୍ ହେଲା, ଘୁଷୁରୀ ମାଂସ ହେଲା, ଆଉ ଆମର ମାନେ ଏଇ ଯେଉଁ କ'ଣ କ'ଣ ସବୁ ଆମର ଏଇ ତରଭୁଜ ହେଲା, ବିଭିନ୍ନ ପ୍ରକାର ସବୁ ଖାଇବା ସବୁ ବିକ୍ରି ହେଉଛି। ଆଉ ସେପଟେ ବ୍ୟାରିକେଡ଼, ଏପଟେ ବ୍ୟାରିକେଡ଼, ଆଉ ଉପରେ ସବୁ ହୋର୍ଡ଼ିଂ, ଆଉ ସବୁ ଚାଇନା ଭାଷାରେ ଦୋକାନ ବଜାର, ପ୍ଲସ୍ ଆମର ଚାଇନାର ଖାଦ୍ୟ ସବୁ କିଛି ବିକ୍ରି ହେଉଛି, ଯାହାକି ମାନେ ଆମକୁ ଲାଗୁଛି କି ଆମେ ବର୍ତ୍ତମାନ ଚାଇନାରେ ବୋଧେ ଅଛୁ। ଏଇ ଆମର ଚାଇନା ମାର୍କେଟ ଯେଉଁ ଅଛି ବ୍ୟାଙ୍କକର ଅଛି, ଏଟା ହେଉଛି ଆମର 1782 ମସିହାରେ ଏଇଟା ଗୋଟେ ସେଇ ଟାଇମ୍ର ଗୋଟେ ରତ୍ନାକୋସିସ୍ ବୋଲି ଗୋଟେ ରାଜଧାନୀ, ମାନେ ଗୋଟେ ଥିଲା ରାଜ୍ୟ ଥିଲା, ଆଉ ସେଇଠିକା ରାଜଧାନୀ ଥିଲା। ମାନେ 1782 ମସିହାର ରାଜଧାନୀ ଏଇଠି ଥିଲା। ଆଉ ଏଠି ଆମର ଚାଇନାର ଲୋକମାନେ ଆସିକିରି ବର୍ତ୍ତମାନ ବି ବସବାସ ସବୁ କରୁଛନ୍ତି। ଆଉ ତାଙ୍କର ସବୁ ଖାଦ୍ୟ ହେଲା, ସଂସ୍କୃତି ହେଲା, କି ତାଙ୍କର ସବୁ ମାନେ ପରମ୍ପରାକୁ ଏଇଠି ସବୁ ଦେଖି ହେବ। ଏଇଟା ୱାନ୍ ଟାଇପ୍ ଅଫ୍ ଆମର ଏଇଟା ମିନି ଚାଇନା ବୋଲି ମାନେ ସମଗ୍ର ପୃଥିବୀରେ ଏଇଟା ବ୍ୟାପିଛି। ଆଉ ଯେଉଁଟାକି ମାନେ ଆମର ଯେତେଟା ଅଛି ଟାଉନ୍ ସବୁ ଆମର ଫେମସ୍ ଫେମସ୍ ଟାଉନ୍, ସେଇଠୁ ଗୋଟେ ଟାଉନ୍ ହେଲା ଆମର ଚାଇନା ମାର୍କେଟ। ଆଉ ମୁଁ ଏଠି ଡରି ଡରି ମୋବାଇଲ କରୁଛେ, କାରଣ ଏଠି ଲେଖା ହେଇଛି ପକେଟ୍ ମାରଠୁ ସାବଧାନ। ସାମଲ କହୁଛି କି ଏଇଟା ଘୁଷୁରୀ ମାଂସ ବୋଲି। Only one, only one, not only one. କେ ଜାଣି କାଣା କଲା ଯେ। ଆଉ ଦେଖନ୍ତୁ, ଏଗୁଡ଼ା ହେଉଛି ଆମର ଛତୁ ସବୁ ବିକ୍ରି ହେଉଛି। ଛତୁକୁ ନିଆଁରେ ପୋଡ଼େଇକିରି ସବୁ ଖାଇବାକୁ ଦେଉଛନ୍ତି ସବୁ। ଏଇଟା ହେଉଛି ପୁରା ଘୁଷୁରୀ ମାଂସଟା। ଆଉ ବର୍ତ୍ତମାନ ଆଜି ଘୁଷୁରୀ ମାଂସ ଖାଇବେ ଏଠି, ଯାହା ହେବା ଦେଖାଯିବା। ଏମିତି ସବୁ ରେଟ୍ କିଛି ଲାଗିଛି ସବୁ। ଏବେ ମୁଁ ଖାଉଛେ, ଏଟା ହେଉଛି ଘୁଷୁରୀ ମାଂସଟା। ଆଉ କେମିତି ଖାନ୍ ମୋତେ ଜଣା ନାହିଁ। ଦେଖନ୍ତୁ ଘୁଷୁରୀ ମାଂସ। ୱାଓ, ଏକଦମ ଟେଷ୍ଟ। ଆଉ ପୁରା ମାଂସଟା ପୁରା ଗଦି ଗଦି ଅଛି। ଆଉ ଚାଇନା ଲୋକମାନେ ସବୁ ଏମିତି ସବୁ ଖାଆନ୍ତି। ପୁରା ମାଂସଟା ଘୁଷୁରୀ ମାଂସଟା ପୁରା ଏଇଟା। ଘୁଷୁରୀ ମାଂସ ଖାଇଲି, ପୁରା ଲୁସ୍ ଲୁସ୍ କଲା, ଆଉ ପୁରା ଖେଞ୍ଚ ଖେଞ୍ଚ କଲା ଘୁଷୁରୀ ମାଂସ ଖାଇଲେ। ଯାଉଁ ଆଉ କ'ଣ କ'ଣ ସବୁ ଦେଖିବା, କ'ଣ କ'ଣ ଅଛି ସବୁ ଏଠି। ଏଟା ହେଉଛି ଝିଣ୍ଟିକା, ଏଟା ହେଉଛି ଆମର କଙ୍କଡ଼ା ବିଛା, ଯାହାକି 60 ଟଙ୍କା ଏଠି। ଏଟା ହେଉଛି ଆମର ପାଣିରେ ଥିବା ପୋକଟା, ଆଉ ଏଟା ହେଉଛି 50 ଟଙ୍କା। ଆଉ ଛୋଟ ଛୋଟ ପୋକ। ଆଉ ଏଇଟା ହେଉଛି ସାନ ଝିଣ୍ଟିକା, ଦେଖନ୍ତୁ ସାନ ସାନ ଝିଣ୍ଟିକା। ଆଉ ଏଗୁଡ଼ା ହେଉଛି ଆହୁରି ସାନ ସାନ ପୋକ, ଯାହାକି ଆମର ଏଠି ସବୁ ବିକ୍ରି ହେଉଛି। Half a cup 50 baht mix together ବୋଲି ଲେଖା ହେଉଛି।
ଚାଇନା ମାର୍କେଟରେ ମାନେ ଏଠି ଅଜିବ ଅଜିବ ଖାଇବା ସବୁ ମିଳୁଛି, ଯେଟାକି ମାନେ ଏବେ ମୁଇଁ ଏଟା ଅର୍ଡ଼ର କଲି 50 ଭାତରେ, ମାନେ 150 ଟଙ୍କା, ଏତିକୁ 150 ଟଙ୍କା। ଏଟା ହେଉଛି ଝିଟିକା। ୟାର ପକ୍ଷୀ ଗୁଡ଼ା ସବୁ ଛଡ଼େଇଛନ୍ତି, ୟାକୁ ତେଲରେ ଭାସିକରି ମସଲା ଫସଲା ସବୁ ଫ୍ରାଏ କରି ସବୁ ଦେଉଛନ୍ତି। ଆଉ ଏଠି ଭିଡ଼ ଜମିଗଲା, ଆମେ ଭିଡ଼ କଲୁ ବେଳେ। ଆଉ ସେଦିନ ଖାଇଲେ କଙ୍କଡ଼ା, ଆଜି ଖାଉ ଝିଟିକା, ଦେଖିବା କେମିତି ଲାଗୁଛି। ୱାଓ, ମାନେ ଏଇଟା ୱାନ୍ ଟାଇପ୍ ଅଫ୍ ଆମର ଶୁଖା ମାଛ ଭଳି ଲାଗୁଛି, ପୁରା ଶୁଖା ମାଛ ଭଳି ଲାଗୁଛି। ଦେଖନ୍ତୁ, ଶୁଖା ମାଛ। ଶୁଖା ମାଛ ଯେମିତି ଲାଗେ ସେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇ ଚାଇନା ମାର୍କେଟରେ ଏଠି ମାନେ ପୁରା ବଡ଼ ବଡ଼ ଯେଉଁଟାକି ମାନେ ସମୁଦ୍ର ବାଲା ଆମର ଚିଙ୍ଗୁଡ଼ି, ପୁରା ମୋଟା ମୋଟା ଚିଙ୍ଗୁଡ଼ି। ଆଉ ମୁଇଁ ଧରିଛେ ଏଟା ଆଉ ଝିଣ୍ଟିକା ଆଉ ଏସବୁ ମିକ୍ସ କରିକି ମୁଇଁ ନେଉଛେଁ। ଆଉ ଏଠି ମାନେ ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ବିକ୍ରି ହେଉଛି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ଯାହାର ମୂଲ୍ୟ କି 3000 ଟଙ୍କା ଲେଖା, ଏମିତି ସବୁ ରେଟ୍ ସବୁ ଅଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଆଗ ପଟେ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଚାଇନା ମାର୍କେଟ। ଆଉ ସବୁ ଝିଅ କିନ୍ତୁ ଗୋରା ଗୋରା, ଏଇଟା କିନ୍ତୁ ମେନ୍ କଥା। ଏଠି ଯେଉଁ ଆମ୍ବ ବିକ୍ରି ହେଉଛି ପୁରା ବଡ଼ ବଡ଼ ଆମ୍ବ, ପୁରା ଏତେ ବଡ଼ ବଡ଼ ଆମ୍ବ, ମାନେ ମଣିଷର ମୁଣ୍ଡ ଟିକର ଆମ୍ବ ସବୁ ବିକ୍ରି ହେଉଛି। ଆଉ ଏଠି ମାନେ ଏଠିକାର ଯେଉଁ ରାତିଟା ମାନେ ବହୁତ ଗାଜାବ ଲାଗୁଛି। ଆଉ ଲୋକମାନେ ମାନେ ସବୁ ଦେଶରୁ ସବୁ ଲୋକ ସବୁ ଆସିଛନ୍ତି। ଏଠି ସବୁ କିଛି ବିକ୍ରି ହେଉଛି, ସବୁ କିଛି ଯାହା ଚାହିଁବ ସେଇଟା ମିଳୁଛି। ମୋବାଇଲଠୁ ଆରମ୍ଭ କରି, ଖାଇବାଠୁ ଆରମ୍ଭ କରି, ବର୍ତ୍ତନ ସାମାନ ଆରମ୍ଭ କରିକିରି, ଚପଲ ଆରମ୍ଭ କରିକି, ଜୋତା ଆରମ୍ଭ କରିକି, ତୁମେ ଇଲେକ୍ଟ୍ରିକ୍ ସାମାନ ଆରମ୍ଭ କରି, ସୁନା ଆରମ୍ଭ କରିକିରି, ତୁମେ ଯାହା ଖୋଜିବ ତାହା ମିଳୁଛି। ସବୁ ଜାଗାରେ କଙ୍କଡ଼ା ବିଛା, ଝିଣ୍ଟିକା, ଏଇ ଟାଇପ୍ର ସବୁ କିଛି ମିଳୁଛି। ଆଉ ଗାନା ଫାନା ବଜେଇକି ଲୋକମାନେ ପୁରା ମସ୍ତି ଏନ୍ଜୟରେ ସବୁ କରୁଛନ୍ତି, ଯାହାକି ମାନେ ଏଠିକାର ନାଇଟ୍ ଲାଇଫ୍କୁ ପୁରା ଆଉ ମାନେ ଏନକରେଜ୍ କରୁଛି ପୁରାପୁରି। ଆଉ ଏଠିକାର ଟ୍ୟାକ୍ସି ଆମର ଅଛି, ଟୁକଟୁକ୍ ଅଛି, ଏଇଗୁଡ଼ାକ ଆମର ଟୁକଟୁକ୍ କୁହାଯାଏ। ଆଉ ଚାଇନା ମାର୍କେଟଟା ଆହୁରି ଆଗକୁ ଲମ୍ବା ଅଛି, ଆଉ ସେପଟେ ବି ଅଛି, କିନ୍ତୁ ଜାଗାଟା କିନ୍ତୁ ଫ୍ୟାଣ୍ଟାଷ୍ଟିକ୍ ଅଛି। ଆଉ ସାଇଡ଼୍ ଗୋଟେ କ'ଣ ଗୋଟେ ବଡ଼ ଗୋଟେ ଘର ଟାଇପ୍ର ଅଛି, ଆଡ଼େ ଉପରେ ପୁରା ବଲ୍ ଯାଉଛି। ଆଉ ଏଗୁଡ଼ା ଚାଇନା ଭାଷା ସବୁ ଲେଖା ହେଇଛି, ଆମେ ତ ପଢ଼ି ପାରବାର ନାହିଁ। କିନ୍ତୁ ଏଠି ମାନେ ଚାଇନା ଝିଅ ହେଲା କି ଆମର ଥାଇଲାଣ୍ଡର ଝିଅ ହେଲା କି ଆମର ବ୍ରିଟେନର ଝିଅ ହେଲା କି ବ୍ରିଟିଶ ଝିଅ ହେଲା କି ଆମେରିକାନ ହେଲା କି ମେକ୍ସିକୋ, ରୁଷିଆ, ଜାପାନ, ଯେତେ ସବୁ ଝିଅ ଦେଖିବ ସବୁ ଗୁରା ଗୁରା। ଏଇ ଜାଗାକୁ ଆସିଲା ମାନେ ଚାଇନାରେ ଅଛ ନା ଆମର ଥାଇଲାଣ୍ଡରେ ଅଛ ନା କେଉଁଠି ଅଛ ଜାଣିପାରିବ ନାହିଁ। ଆଉ ଟୋଟାଲି ସମସ୍ତେ ଚାଇନିଜ୍ ଲୋକ ଏଠି ଆମର 50 ବହୁତ ଚାଇନିଜ୍ ଲୋକ, ଆଉ ବାକି କିଛି ଆମର ଫରେନ୍ ଲୋକ, ଆଉ ବାକି କିଛି ଆମେ ଦୁଇ ଚାରିଟା ଯାହା ଇଣ୍ଡିଆନ୍ ସବୁ ଅଛୁ ଏଠି, ନହେଲେ ଅଦରୱାଇଜ୍ ସବୁ ଚାଇନିଜ୍। ଆଉ ଦେଖନ୍ତୁ, ଏମିତି ସବୁ ବସ୍ ଚାଲିଛି, ପୁରା ରାସ୍ତାର ଦୁଇ ଭାଗ ସାରା କରୁଛନ୍ତି। ଆଉ ଲୋକମାନେ ସବୁ କିଣା ବିକା, କିଏ କାଣା ଖାଉଛି, ସବୁ ପ୍ରକାର ଜିନିଷ ସବୁ ମିଳୁଛି ଏଠି, ମାନେ ଯାହା ଖୋଜ ତାହା ପାଇବ ଏଠି। ଏଠି ମଦ ବିକ୍ରି ହେଉଛି, ଆଉ ବଡ଼ ବଡ଼ ମାନେ ହେଭି ହେଭି ଗାଡ଼ି ସବୁ ଟାକ୍ସି ସବୁ ହେଇଛନ୍ତି। ଆଉ ଛୋଟ ଛୋଟ ଫଳ ବିକ୍ରି ହେଉଛି। ମାନେ ମୁଁ ଟିକେ ଆଗରୁ କହୁଥିଲି ପୁରା ସାମୁଦ୍ରିକ କଙ୍କଡ଼ା ବିକ୍ରି ହେଉଛି। ଦେଖନ୍ତୁ, ସାମୁଦ୍ରିକ ଆମର ବଡ଼ ବଡ଼ ଚିଙ୍ଗୁଡ଼ି, ବଡ଼ ବଡ଼ କଙ୍କଡ଼ା ସବୁ ଆମର ବିକ୍ରି ସବୁ ହେଉଛି, ଯାହାକି ବହୁତ ଗଜବ। ଆଉ ଲୋକମାନେ ବସି ସାଇଡ଼୍ରେ ସବୁ ଖାଉଛନ୍ତି, ଗାନା ଫାନା ସବୁ ବାଜୁଛି, ଲାଇଫ୍ଟାକେ ପୁରା ଏନ୍ଜୟ ସବୁ କରୁଛନ୍ତି। ଏଇଠି ବାଜୁଛି ପୁରା ମ୍ୟୁଜିକ୍, ଲାଉଡ଼ ମ୍ୟୁଜିକ୍, ପୁରା ଡାକଚିକି ଡାକଚିକି। ଆଉ ଲେଖା ହେଇଛି ସାଙ୍ଘାଇ, ସାଙ୍ଘାଇ ମାନସିନ ବ୍ୟାଙ୍କକ୍। ଆଉ ସାଙ୍ଘାଇଟା ହେଉଛି ଆମର ଗୋଟେ ମାନେ ଚାଇନାର ଗୋଟେ ବଡ଼ ସହର ସାଙ୍ଘାଇ ବୋଲି। ଆଉ ତାର ନାଁ ଲେଖା ହେଇଛି, ଆଉ ଚାଇନା ଭାଷାରେ ସବୁ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି ଜାଣିପାରିବାର ନାହିଁ। ଆଉ ଏମିତିକିରି ପୁରା ଟାଉନଟା ପୁରା ସାହା ପର୍ଯ୍ୟନ୍ତ ଲମ୍ବିଛି।
ଏଇ ଟାଉନରେ ଏଠି ଆମର ମନି ଏକ୍ସଚେଞ୍ଜର ବି ବ୍ୟବସ୍ଥା ଅଛି। ଆଉ ମାନେ ଦାରୁ ମଦ ଏସବୁ ପିଇବ, ଖୁଲମ ଖୁଲା ଗଞ୍ଜେଇ ସିଗାରେଟ୍ ସବୁ ପିଇପାରବ, ଆଉ ଯାହାକି ମାନେ ବହୁତ ବଢ଼ିଆ। ଆଉ ଏଠି ଯେଉଁ ଚାଇନା ଲୋକମାନେ ଆସିଛନ୍ତି, ତାଙ୍କଠୁ ଏଇଟା ବହୁତ ତଳେ ଅଛି। କିନ୍ତୁ ସାଙ୍ଘାଇ ଯେଉଁ ସହର, ସେ ଚାଇନାର ଯେଉଁ ସହର ଗୁଡ଼ା ବହୁତ ବଡ଼ ବଡ଼। ଏଟା ଜଷ୍ଟ ସେଇଟା ସେତେ ବଡ଼ ଥିଲା ଗୋଟେ 1782 ମାନେ ମସିହା ଟାଇମ୍ର ଟାଉନ୍ ବୋଲି ଲୋକମାନେ ଚାଇନା ଲୋକମାନେ ତାଙ୍କର ସଂସ୍କୃତି ଏଠି ଏବେ ବି ଅଛି, ସେଥିପାଇଁ ଲୋକମାନେ ଏବେ ବି ଆସୁଛନ୍ତି। ଆଉ ଦେଖନ୍ତୁ, ଏମିତି ଗୋଟେ ମୁଁ କିଣିଲି ଆମର, ଏଇଟା ହେଉଛି ହେୟାର କ୍ଲିପ୍ କିଣିଲି ଗୋଟେ, ଯାହାକି ପଡ଼ିଲା 20 ଭାତ, ଲେଖା ହେଇଛି 20 ଭାତ। ଆଉ ହେୟାର କ୍ଲିପ୍ଟା ମୁଇଁ ପିନ୍ଧିଦେଲି। ନମସ୍କାର ଦାଦି, ମୋତେ ଭୁଲି ଯାଉଛି। ହେୟାର କ୍ଲିପ୍ଟା କିଣିଲି ଆଉ ପିନ୍ଧିଲି, ଦାଦି ମୋତେ ଭୁଲିଗଲା। ଆଉ ମୁଇଁ ପିନ୍ଧିଦେଲି ଏଇଟା ହେୟାର କ୍ଲିପ୍ଟା, ଚୁଟିଟା ଟିକେ ଏପଟ ସେପଟ ହେଉଥିଲା ବେଳେ। ଏବେ ସମୟ ହେଲା ଆମର ମିନି ଚାଇନାକୁ ବିଦାୟ ଦେବାର, ଆଉ ଆମେ ବର୍ତ୍ତମାନ ଯାଉଛୁଁ। କିନ୍ତୁ ଏଠି ଏତେ ଭିଡ଼ଭାଡ଼ ଯେ ରାସ୍ତା ପାର ହେବାକୁ ବି ଡର ଲାଗୁଛି। ମାନେ ପକେଟ୍ ଫକେଟ୍ କିଏ ସବୁ ପାସପୋର୍ଟ ଫାସପୋର୍ଟ ସେ ଚୋରି ନେଇଗଲେ ବଡ଼ ଅସୁବିଧା। ଆଉ ଦେଖନ୍ତୁ, ଏଇଟା ସବୁ ବଡ଼ ବଡ଼ ସବୁ ରେଷ୍ଟୁରାଣ୍ଟ, ସବୁ VIP restaurant. ଆଉ ୟାକୁ କୁହାଯାଏ ଟୁକ୍ ଟୁକ୍। ଆମର ଏଇଟା ହେଉଛି ଆମର ପିଙ୍କ ଟ୍ୟାକ୍ସି। ଏଇ ଥାଇଲାଣ୍ଡରେ ମୁଁ ଯାହା ଗୋଟେ ଜିନିଷ ମାର୍କ କଲି କି ଏଠି ବେଶୀକିରି ଆମର ଚାଇନାର ପ୍ରଭାବ ବେଶୀ। ମାନେ ସବୁ କିଛି ଜିନିଷ ଚାଇନିଜରେ ଲେଖା ହେଇଥିବ, ନହେଲେ ଆମର ଥାଇ ଭାଷା ଲେଖା ହେଇଥିବ, ନହେଲେ ଆମର ଇଂଲିଶ ଭାଷା ଲେଖା ହେଇଥିବ। କିନ୍ତୁ ଚାଇନାର ଟିକେ ପ୍ରଭାବ ବେଶୀ, ମାନେ ମ୍ୟାକ୍ସିମମ୍ ଲୋକ ଚାଇନାର ସବୁ ଆସିଛନ୍ତି ଏଇ ଜାଗାକୁ। ଆଉ ଦେଖନ୍ତୁ, କେତେ କେତେ ବଡ଼ ବଡ଼ ସବୁ ହୋଟେଲ ସବୁ ଅଛି। ଆଉ ଏଠି ଆମର କେମିତି ଡଷ୍ଟବିନ୍ ସବୁ ଏମିତି ପକା ହେଇଛି। ଆଉ ଏଗୁଡ଼ା ହେଉଛନ୍ତି ଆମର ହୋମଲେସ୍ ପିପୁଲ୍, ଯାହାକି ଘର ଦ୍ୱାର ନାହିଁ। ସେମାନେ ଏଇଠି ବିଲେଇଟେ ବାହାରେ ଶୋଉଛି। ଆଉ ସେମାନେ ସବୁ ଏମିତି ସବୁ ବାହାରେ ସବୁ ଶୋଉଛନ୍ତି। ରାତି ଟାଇମ୍ରେ ହୋମଲେସ୍ ପିପୁଲକୁ ଦେଖିପାରିବ, ଯେଉଁଟାକି ମାନେ ଦୋକାନର ଛାତ ତଳେ ସବୁ ଶୋଉଛନ୍ତି। ଆଉ ଏଠି ବି ମାନେ ଗରିବ ଲୋକ ସବୁ ଅଛନ୍ତି। ଏବେ ମୁଁ ନାଇଟ୍ କ୍ଲବ୍ ଦେଖି ସାରିଲା ପରେ ଯାଉଛେ ଗୋଟେ, ଏଠି ଆମର ଅଛି ବୁଦ୍ଧିଷ୍ଟ ମନ୍ଦିର। ଆଉ ମନ୍ଦିରଟା ରାତି ଟାଇମ୍ରେ ବହୁତ ହି ଗାଜାବ ଦେଖାଯାଉଛି। ଆଉ ଏଇଟା ହେଉଛି ବ୍ୟାଙ୍କକ୍ ସହର ରାତି ଟାଇମ୍ର ଦୃଶ୍ୟ। ଆଉ ଏଠି ଲୋକମାନେ କିନ୍ତୁ ମାନେ ଚାଲିବା ପାଇଁ ଯେଉଁ ରାସ୍ତା ଅଛି, ଏଠିକୁ ଆଇଲା ମାନେ ଲୋକମାନେ ସବୁ ଧୀରେ ଗାଡ଼ି ସବୁ ଚଲାଉଛନ୍ତି। ମାନେ ବହୁତ ହି ନିୟମ କାନୁନରେ ସବୁ ଲୋକମାନେ ସବୁ ଚାଲୁଛନ୍ତି। ଆଉ ସେଇଟା ହେଉଛି ମନ୍ଦିର ଗେଟ୍, କିନ୍ତୁ ରାସ୍ତାଟା ବହୁତ ସଫାସୁତୁରା। ଏଇଟା ଏପଟେ ଗେଟ୍ଟା। ଆଉ ମୁଁ ଦେଖୁଥିଲି ବ୍ୟାଙ୍କକ୍ ସହରରେ ସବୁ ଏମିତି କଳା ଧଳା କପଡ଼ା, କଳା ଧଳା କପଡ଼ା ସବୁପଟେ ଦିଆହେଇଛି। ଏମିତି କି ପାଇଁ ଦିଆହେଇଛି କେଜାଣି, ସବୁପଟେ କଳା ଧଳା କପଡ଼ା, କଳା ଧଳା କପଡ଼ା। ଆଉ ସେଇଟା ହେଉଛି ମନ୍ଦିରଟା। ଏଇ ଜାଗାରେ ଏମିତି ଆମର ବୁଢ଼ା ବୁଢ଼ୀ ଲୋକମାନେ, ଯେଉଁକି ବୃଦ୍ଧ ଲୋକମାନେ ସବୁବେଳେ ଲଟେରୀ ସବୁ ବିକ୍ରି କରୁଛନ୍ତି, ଯାହାକି ଗୋଟେ ଟିକେଟ୍ର ଦାମ ହେଲା, ଲଟେରୀ ଦାମ ହେଲା 100 ଭାତ, ମାନେ ପାଖାପାଖି 300 ଟଙ୍କା। ଆଉ ସେଟା ଯଦି ଜିତିବ ହେଲେ ବହୁତ ଟଙ୍କା ଜିତିପାରିବ ବୋଲି ସେମାନେ କହୁଛନ୍ତି, କିନ୍ତୁ ତାଙ୍କ ଇଂଲିଶ ଟିକେ ମୁଇଁ ବୁଝିପାରିଲି ନାହିଁ। ଆଉ ଏମିତି ବହୁତ ଲୋକ ସବୁ ମାନେ ଲଟେରୀ ସବୁ ବିକ୍ରି କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କରିବି। ଏଇଟା ହେଉଛି ମନ୍ଦିର ଭିତରଟା। ଚପଲ ତ ଏଠି ହେଲା। ୱାଓ, ବାପରେ, କି ଡେକୋରେସନ୍ ହେଇଛି, ଗାଜାବ। ଏଠିକାର ଯୋଉ ଏଇଟା କାଠ ନା କିଟା, କାଠରେ ତିଆରି ହେଇଛି ଏଇଟା। ୱାଓ। ଏଇ ଯେଉଁ ଅଛି ଆମର ଥାଇଲାଣ୍ଡରେ, ମାନେ ଏଇ ସହର ସାରା ମାନେ ହର 500 ମିଟରରେ ଗୋଟେ ବୁଦ୍ଧ ମନ୍ଦିର। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଟା ହେଉଛି ଆମର ମାନେ ଚାଇନାର ଷ୍ଟାଇଲକୁ ଅନୁସରଣ କରିକି ବନା ହେଇଛି। ଆଉ ଏଠି ଯେଉଁ କେତେ ଯେଉଁ ତାଙ୍କ ଅଛି କାରୁକାର୍ଯ୍ୟ ସବୁ ଚାଇନାକୁ ମାନେ ଚାଇନାର କଳାକୃତିକୁ ନେଇକରି ଅନୁସରଣ କରି ତିଆରି ହେଇଛି। ଆଉ ଏଥିପାଇଁ ଏଇଟା ଖାସ୍ ବୋଲି ଏଠି ମାନ୍ୟତା ରହିଛି ସବୁ। ଏଇ ଜାଗାରେ ଲୋକମାନେ ହାତରେ ତିନିଟା ଆମର ଫୁଲ, ଯେଉଁଟାକି ଆମର ପଦ୍ମ ଫୁଲ, ତିନିଟା ହେଉଛି ଧୂପକାଠି, ଆଉ ଗୋଟେ ହେଉଛି ମହମବତୀ ଧରିକି ଜଳେଇ ଜଳେଇ ରାଉଣ୍ଡ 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 ସବୁ ବୁଲୁଛନ୍ତି। ଆଉ ସେଇ ଜାଗାରେ ରଖିକି ପ୍ରାର୍ଥନା ସବୁ କରୁଛନ୍ତି। ଆଉ ଦେଖିକି ମୋତେ ବହୁତ ହି ଭଲ ଲାଗୁଛି। ମୋର ପଛପଟେ ଯେଉଁ ଦେଖୁଛନ୍ତି, ଏଇଟାକୁ କୁହାଯାଏ ଗମ୍ବୁଜ। ଆଉ ପ୍ରତ୍ୟେକ ମାନେ ବୌଦ୍ଧ ମନ୍ଦିରରେ ଏମିତି ଗମ୍ବୁଜ ଥାଏ ସବୁ। ଆପଣମାନେ ଦେଖିଥିବେ ଆମର ଅଶୋକ ସମ୍ରାଟ ଯେଉଁ ତିଆରି କରିଥିଲେ ଆମର ବୋଧଗୟାରେ ବଡ଼ ବଡ଼ ଗମ୍ବୁଜ, ଆମର ଯେମିତି ଧଉଳିଗିରି ଉଦୟଗିରି ଯେମିତି ଅଛି ଗମ୍ବୁଜ ସବୁ ଅଛି। ଆଉ ଏଇ ଟାଇପ୍ର ଗମ୍ବୁଜ ସବୁ ମାନେ ପ୍ରତ୍ୟେକ ଜାଗାରେ ଅଛି। ଆଉ ଏଇ ଗମ୍ବୁଜ ଗୁଡ଼ା ସବୁ ଏଠିକା ଗମ୍ବୁଜ ଗୁଡ଼ା ଖାସ୍ କଥା ହେଲା ଏଇଟା ପୁରା ଗୋଲ୍ଡେନ୍ କଲର୍ ଅଛି। ଆଉ ଏଇଟା ବହୁତ ଦୂରରୁ ଦେଖାଯାଏ। ଏଇ ଗମ୍ବୁଜର ଉଚ୍ଚତା ପାଖାପାଖି ଅଛି 150 ଫୁଟ। ଏଠି ମାନେ ଫରେନ୍ ଲୋକମାନଙ୍କୁ ବି ଏଣ୍ଟ୍ରି, ସବୁ ଇଣ୍ଡିଆନ୍ ଏଣ୍ଟ୍ରି, ହିନ୍ଦୁ ଏଣ୍ଟ୍ରି, ଏଠି ସମସ୍ତଙ୍କୁ ପୁରା ଏଣ୍ଟ୍ରି।
ମୁଁ ଏଇ ଜାଗାରେ ବୁଲାବୁଲି କଲାବେଳେ ମୋର ମାଇଣ୍ଡରେ ଆସିଲା ଗୋଟେ, ଏଇ ଜାଗାରେ ଏଇ ଟାଇପ୍ର ଗୋଟେ ଅଜୀବ ଟାଇପ୍ର ଗୋଟେ ମୂର୍ତ୍ତି ଅଛି। ଆଉ ୟାକୁ ମାନେ ବୌଦ୍ଧ ଧର୍ମ ହିସାବରେ ୟାକୁ ଫୁ ଡଗ୍ସ ବୋଲି କୁହାଯାଏ। ଆଉ ତାକୁ ଚାଇନାରେ ୟାକୁ ସିସି ବୋଲି କୁହାଯାଏ। ଆଉ ଜାପାନିଜରେ କ'ଣ ଗୋଟେ ଅଲଗା ନାଁ, ସବୁ ଏମିତି ବିଭିନ୍ନ ପ୍ରକାର ସବୁ ନାଁ ଅଛି। ଆଉ ୟାର ଏଇଟା ରଖିବାର ଯେଉଁ କାରଣ ହେଲା, ଏଇଟା ୱାନ୍ ଟାଇପ୍ ଅଫ୍ ତାର ମୁହଁଟା ହେଉଛି ସିଂହ ଟାଇପ୍ର ଅଛି। ଦେଖନ୍ତୁ, ତାର ମୁହଁଟା ହେଉଛି ସିଂହ ଟାଇପ୍ର ଅଛି। ଆଉ ଏଟା କରିବା କାରଣ ହେଲା ଆମର ଯେଉଁ ଏଇ ଯେଉଁ ମନ୍ଦିର ଭିତରକୁ ମାନେ ଦୁଷ୍ଟ ଆତ୍ମା, ଏଇ ମାନେ ଦୁଷ୍ଟ ଆତ୍ମାଙ୍କର ନଜର ଏଇ ଟାଇପ୍ର ପଡ଼ିବ ନାହିଁ ବୋଲି ୟାକୁ କରାଯାଇଥାଏ। ଆଉ ଏଇ ଲୋକମାନେ ବିଶ୍ୱାସ ସବୁ କରନ୍ତି। ଆଉ ଏଠିକା ଲୋକମାନେ ବିଶ୍ୱାସ କରନ୍ତି କି, ମାନେ ବୌଦ୍ଧ ଭିକ୍ଷୁମାନେ ବିଶ୍ୱାସ କରନ୍ତି କି ଏହା ଯଦି ମନ୍ଦିର ସାମ୍ନାରେ ଗେଟ୍ରେ ଥାଏ, ଚାରି ଚାରିଟା ଗେଟ୍ରେ ଥାଏ, ଆଉ ଯାହାଫଳରେ ତାଙ୍କର ଯେଉଁ କୁପ୍ରଭାବ ଯେଉଁ ଅଛି, ଯେଉଁ ଦୁଷ୍ଟ ଆତ୍ମାର, ତାହା ମନ୍ଦିର ଭିତରକୁ ଆସେ ନାହିଁ କି ଆମର ବୌଦ୍ଧ ଭିକ୍ଷୁଙ୍କୁ ଆକ୍ରମଣ କରେ ନାହିଁ ବୋଲି ସବୁ ବିଶ୍ୱାସ ସବୁ କରନ୍ତି। ଆଉ ମୁଁ ଦେଖୁଛେ ଏଇଟା ଏମିତି ସିଙ୍ଗଲ ପଥରରେ ପୁରା ତିଆରି ହେଇଛି। ଆଉ ୟାର ଭିତରେ ଗୋଟେ ପଥର ଅଛି, ପୁରା ପଥରଟା ଭିତରେ ଅଛି ପୁରାପୁରି। ଆଉ ଏଇଟା କେମିତି ତିଆରି କଲେ ଏଇଟା ସେମାନେ ହିଁ ଜାଣନ୍ତି। ପୁରାପୁରି ତାର ବାହାରବାର ତ ରାସ୍ତା ନାହିଁ। ଆଉ ଏଇ ସାଇଡ଼୍ ବାହାରିବ ନାହିଁ, ଏଇ ସାଇଡ଼୍ ବାହାରିବ ନାହିଁ, କିନ୍ତୁ କେମିତି ତିଆରି କଲେ ସେମାନେ ଜାଣନ୍ତି। ଆଉ ଏଇଟା ହେଉଛି ଆମର ବଡ଼େ ଖତରନାକ ଜିନିଷ ହେଇଛି। ଆଉ ଏଇଟା ବହୁତ ବସିବାର ପଥର ବୋଧେ। ଏମିତି ଏଇ ଟାଇପ୍ର ସିଂହ ସବୁ ଏଇ ଜାଗାରେ ମାନେ ପ୍ରତି ଗେଟ୍ ସମ୍ମୁଖରେ ସବୁ ଅଛି। ଆଉ ହେଉଛନ୍ତି ଜଣେ ମୁନି ଋଷି। ଆଉ ଆମର କୁହାଯାଏ ଏଇ ସିଂହ ହେଉଛି ମାନେ ବହୁତ ତାକତବର ବୋଲି ସେମାନେ ତାଙ୍କର ବିଶ୍ୱାସ, ଧର୍ମରେ ସବୁ ବିଶ୍ୱାସ ଅଛି। ମାନେ ବୌଦ୍ଧ ଭଗବାନଙ୍କର ଯେଉଁ ଜ୍ଞାନଟା ଅଛି, ତାହା ସିଂହର ଗର୍ଜନଠୁ ବି ଶକ୍ତିଶାଳୀ ବୋଲି ସେମାନେ ମାନନ୍ତି ସବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପୂଜା ପାଠ ହେବ ବୋଧେ, ଆଉ ସବୁ ଚାଲିଲେଣି ଭିତରକୁ। ଏଇ ଯେଉଁ ଦେଖୁଛନ୍ତି ମନେଷ୍ଟରୀ ମନ୍ଦିରଟା, ଏଇଟା ହେଉଛି ଥାଇଲାଣ୍ଡର ପ୍ରଥମ ରୟାଲ ଟେମ୍ପୁଲ। ମାନେ ପ୍ରଥମ ରାଜାମାନେ ଏଇ ମନ୍ଦିରକୁ ତିଆରି କରିଥିଲେ, ଯେଉଁଟାକି ଆମର ରୟାଲ ଟେମ୍ପୁଲ ବୋଲି ମାନ୍ୟତା ଅଛି। ଆଉ ଏଇଟା ସେଇ ଟାଇମ୍ର 1982, 1932 ଏଇ ଟାଇମ୍ର ମନ୍ଦିର। ଭାବନ୍ତୁ କେତେ ଆଇ ପର୍ଯ୍ୟନ୍ତ ତାକୁ ପୁରା ସୁରକ୍ଷା ହିସାବରେ ତାକୁ ରଖାହେଇଛି ପୁରାପୁରି। ଆଉ ଏଇଟା ଥାଇଲାଣ୍ଡ ପାଇଁ ବହୁତ ଖାସ୍। ସେଇ ଯେଉଁ ମନ୍ଦିର ଅଛି, ମନ୍ଦିର ପାଖରେ ହିଁ ଅଛି ଖାଉସାନ ରୋଡ଼। ଆଉ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଉ ଛୁଆମାନେ ଆମକୁ ଦେଖିକି ହ୍ୟାଲୋ ହ୍ୟାଲୋ କରୁଛନ୍ତି। ଆଉ ଏଇ ଯେଉଁ ଅଛି ଷ୍ଟ୍ରିଟ୍ଟା, ଏଟା ହେଉଛି ଖାଉସାନ ରୋଡ଼ ବୋଲି କୁହାଯାଏ। ଆଉ ମେନ୍ କଥା ହେଉଛି, ଏଠି ହେଉଛି ଆମର ବୁଦ୍ଧିଷ୍ଟ ମନ୍ଦିର ଅଛି, କିନ୍ତୁ ତାର ପାଖରେ ହିଁ ଆମର ଦାରୁବାଜି କାମ, ପୁରା ମାଛ ମାଂସ ମଣାମଣି, ମାନେ ମାଛ ମାଂସ ମରାମରି, ଆଉ ତାର ପାଖରେ ହିଁ ଗଞ୍ଜେଇ ପୁରା ପିଆପୁଇ, ତାର ପାଖରେ ହିଁ ଆମର ଅଛି ବେଶ୍ୟାବୃତ୍ତି କାମ, ଏସବୁ ଚାଲିଛି ଆମର ଖାଉସାନ ରୋଡ଼ରେ। ଆଉ ତାର ପାଖରେ ହିଁ ଅଛି ଆମର ୱାର୍ଲଡ ଫେମସ୍, ଯେଉଁଟାକି ଆମର ଏଠିକାର ପ୍ରଥମ ରୟାଲ ଟେମ୍ପୁଲ। ଧର୍ମ ପାଖରେ ଏଠି ପୁଣି ଅତ୍ୟାଚାର, ମାନେ ଅଧର୍ମ ବି କାମ ଚାଲିଛି ଜୋରଦାରଗିରି। ଆଉ ଏ ହେଉଛି ଥାଇଲାଣ୍ଡର ସଂସ୍କୃତି ନା କ'ଣ ମୁଇଁ କହିପାରିବି ନାହିଁ। ଏଇଟା ୱାନ୍ ଟାଇପ୍ ଅଫ୍ ସେମାନେ ପଇସା ପାଇଁ ସବୁ କରୁଛନ୍ତି। ଆଉ ପଇସା ପାଇଁ ସେମାନେ ତା ଧର୍ମଟାକୁ ବି ସେ ରକ୍ଷା କରବାର ନାହିଁ, ମୋତେ ଯାହା ଲାଗେ ବେଳେବେଳେ। ଆମର ଏଇ ହଷ୍ଟେଲରୁ ମାତ୍ର 10 କଦମ ଦୂରରେ ବୋଲେ ଏଠି ତିନିଟା ହଷ୍ଟେଲ ଅଛି। ଆଉ ଏ ହଷ୍ଟେଲ ସାମ୍ନାରେ କିରି ଗୋଟେ ଭଲ ଜିନିଷ ଅଛି। ଏଇଟା ହେଉଛି ଓହୋ ୱାଟର, 24 ଆୱାର୍ସ ଡ୍ରିଙ୍କିଂ ୱାଟର। ଏଇଠି ମାତ୍ର ଟଙ୍କାଟେ ପୁରେଇବେ, ଟଙ୍କାଟେ ହେଲା 1 ଟଙ୍କା, ଯାହାକି ଆମର ଏଠି ଥାଇଲାଣ୍ଡର 3 ଟଙ୍କା। ଆଉ ଏଠି ପୁରା ଏଠି ଟଙ୍କାରେ ପଡ଼ିଲା ୱାନ୍ ଲେଖିବ। ଆଉ ଏଇଟାକୁ ମାରିଦେଲେ ମାନେ ପୁରା 1 ଲିଟର, ତୁମେ 1.5 ଲିଟର ପାଣି ଆରାମସେ ପୁରେଇ ପାରିବ, ଯାହାକି ତୁମର ଏଠି 45 ଟଙ୍କା ସମଥିଙ୍ଗ ସେଭ୍ ହେଇଯିବ ଏଇ ଜାଗାରେ। ଆଉ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆମେ ବର୍ତ୍ତମାନ ସାମଲ ସାଙ୍ଗେ ଦୁଇ ବୋତଲ ପାଣି ପୁରେଇଲୁ, ଯାହାକି ଆମର 90 ଟଙ୍କା ସେଭ୍ ହେଲା ନା। ଏବେ ଆମେ ଖାଇସାରିକିରି ପୁରାପୁରି ଫ୍ରେଶ୍ ଫ୍ରାସ୍ ହେଇକିରି ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଜିର ଭିଡ଼ିଓ ଦେଖି ଜୟ ଜୟ ନେତ୍ରା କିସାନ, ଭାରତ ମାତା କି ଜୟ।